ଖୁସି। ମୋର ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆମର ଥାନା ନୂଆ ଘର, କୋଠା ଘର, ନୂଆ କୋଠା ଘର ଉଦ୍ଘାଟନ କରାହେଲା। ବହୁତ ସମସ୍ତେ ଆମେ ଖୁସି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲେ ଏମିତି କରିଛନ୍ତି ଯେ ସବୁ ଏରିଆ ଅଞ୍ଚଳକୁ ଏ ପ୍ରକାର କରିଛନ୍ତି। ଆଜି ବହୁତ ଜାଗାରେ ଉଦ୍ଘାଟନ କରାଗଲା। ଆମର ଏ ନିର୍ବାଚନ ମଣ୍ଡଳୀ ହେଲେ ବହୁତ ଖୁସି। ଆମର ପୁଲିସ ବାବୁ, IS ବାବୁ, ଆମର କର୍ମଚାରୀମାନେ ପୁଲିସ ବିଭାଗର, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରୁଛନ୍ତି ଆମର କାଟୁ ନିର୍ବାଚନ ମଣ୍ଡଳୀ ପାଇଁ। ଆମର ସମସ୍ତଙ୍କର ବହୁତ ଖୁସି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ନୂତନ ନୂଆ କୋଠା ଘର ଉଦ୍ଘାଟନ ହେଲା ହେଲେ ସମସ୍ତେ ବହୁତ ଖୁସି। ଏ ପ୍ରକାର ଓଡ଼ିଶାରେ କେତେ ଜାଗାରେ ଆଜି ଉଦ୍ଘାଟନ ହୋଇଛି, ସେଥିପାଇଁ ଆମର ଓଡ଼ିଶାବାସୀ ସମସ୍ତେ ଖୁସି। କାଟୁ ହିଞ୍ଜିଳି କାଟୁର ସବୁ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ମିଡ଼ିଆ ଭାଇମାନଙ୍କୁ ବହୁତ ମୋର ଧନ୍ୟବାଦ। ପୁଲିସ ଷ୍ଟାଫ, SP ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ଜଗନ୍ନାଥ ମଙ୍ଗଳ ସମସ୍ତଙ୍କୁ କରନ୍ତୁ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆମର ଚାରିଟା ନୂଆ ବିଲ୍ଡିଂ ଇନଗ୍ରେଟ୍ ହେଇଛି। ପ୍ରଥମ ଛତ୍ରପୁର ଥାନା ଆଜି ଇନଗ୍ରେଟ୍ ହେଇଛି, ତାପରେ ହିଞ୍ଜିଳି ଥାନା ବିଲ୍ଡିଂ ନୂଆ ଇନଗ୍ରେଟ୍ ହେଇଛି, SDPO Purushottampur office ନୂଆ ଇନଗ୍ରେଟ୍ ହେଇଛି, ଆଉ ବାଲିପଦର ଆଉଟପୋଷ୍ଟ ଅଣ୍ଡର ବୁଗୁଡ଼ା ପୋଲିସ ଷ୍ଟେସନ ନୂଆ ଇନଗ୍ରେଟ୍ ହେଇଛି। ମୁଁ ସର୍ବପ୍ରଥମ ଓଡ଼ିଶା ସରକାର और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ଆମେ ଆଜି ଚାରିଟା ନୂଆ ବିଲ୍ଡିଂ ପାଇଛୁ और ମୁଁ ଆଶା କରୁଛି और ଲୋକମାନେ ପାଇଁ ଆମେ ପ୍ରତିବଦ୍ଧ ଅଛୁ କି ଆମେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
କ'ଣ କ'ଣ ସୁବିଧା ଅଛି ହିଞ୍ଜିଳି ଥାନା ନୂତନ ଇଏ ପାଇଁ?
जो ନୂଆ ଥାନା
ଲୋକ କ'ଣ ନୂତନ ସେବା ପାଇବେ?
जो ନୂଆ ଥାନା ହେଇଛି ଆମର ଛତରପୁର और ହିଞ୍ଜିଳିରେ, ଦୁଇଟା ଜାଗାରେ ଆମର ରିସେପସନ୍ ସେଣ୍ଟର ରଖାଯାଇଛି। ଭିତରେ ଲୋକମାନେ ଆସିବେ, ଯେଉଁ କମ୍ପ୍ଲେଣ୍ଟ ଦେବା ପାଇଁ ଆସିବେ, ସେଲ୍ କରାଇଛି। ତାପରେ କ୍ରେଚ୍ ମଧ୍ୟ ଏଠି କରାଇଛି और ଅଫିସର ମାନଙ୍କୁ ରହିବା ପାଇଁ और କନଷ୍ଟେବଲ ମାନଙ୍କୁ ରହିବା ପାଇଁ ବ୍ୟାରେକ୍ और ରୁମ୍ସରେ ବି ଏଠି ବ୍ୟବସ୍ଥା ଅଛି। ତ ମୁଁ ଆଶା କରୁଛି ଯଦି ଆମର ପୋଲିସ ଷ୍ଟାଫ୍, ଜେନେରାଲ ପବ୍ଲିକ ଭଲ ଏଠି ଫ୍ୟାସିଲିଟି ପାଇବେ और ଆମେ ମଧ୍ୟ ଲୋକମାନଙ୍କୁ ଭଲ ସୁବିଧା, ଭଲରୁ ସର୍ଭିସ୍ ଦେଇପାରିବୁ।
ସାର୍, ହିଞ୍ଜିଳିରେ ପୂର୍ବରୁ ଲୋକମାନଙ୍କୁ ଏଫଆଇଆର୍ କପି ନେବା ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଥିଲା। ଆଗକୁ କେମିତି କ'ଣ ପରିସ୍ଥିତି ରହିବ, ଆଇନ ଶୃଙ୍ଖଳା କେମିତି ରହିବ, ଯେହେତୁ ନୂତନ ଥାନା ଉଦ୍ଘାଟନ ହେଇଛି?
ଆମର ମୋ ସରକାର ସିଷ୍ଟମ ଅଣ୍ଡରରେ ଆମେ କାମ କରୁଛୁ। ମୋ ସରକାର ଫିଡ଼ବ୍ୟାକ୍ ସେଲ୍ ବି ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ଆମର କାମ କରୁଛି। ଯେଉଁ ବି ଲୋକମାନେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ କଲ୍ କରିକି ପଚରା ଯାଉଛି କି ଆପଣ ଏଫଆଇଆର୍ କପି ପାଇଲେ କି ନାହିଁ, ଆପଣଙ୍କର ସମସ୍ୟା କୁ ସାଙ୍ଗେ ସାଙ୍ଗେ ଶୁଣିଲେ କି ନାହିଁ, ସ୍ପଟ୍ ଭିଜିଟ୍ ହେଲା କି ନାହିଁ। और ସେଥିରେ ଆମର ଫିଡ଼ବ୍ୟାକ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି और ଆମେ ବାଦା କରୁଛୁ କି ଫ୍ୟୁଚରରେ ବି ଆମର ଯେଉଁ ଲୋକମାନେ ପାଇଁ ସର୍ଭିସ୍ ଅଛି, ଏଫଆଇଆର୍ କରିବାର ଅଛି କି ଯେଉଁ ବି ଆମର ପୋଲିସ ସର୍ଭିସ୍ ରହୁଛି, ସବୁ ଆମେ ଭଲରେ ପ୍ରୋଭାଇଡ଼ କରିବୁ।
ପୂର୍ବରୁ ଆଜ୍ଞା ହିଞ୍ଜିଳି ଥାନାରେ ଅଭିଯୋଗ ହେଇଥିଲା ଯେ 2-3 ଦିନ ଲାଗୁଥିଲା ଏଫଆଇଆର୍ କପି ପାଇବା ପାଇଁ। ଆଗକୁ କେମିତି କ'ଣ ସ୍ଥିତି ରହିବ, ଲୋକମାନେ କେମିତି ସେବା ପାଇବେ?
ଆମର ସେଇ ମୋ ସରକାର ଫିଡ଼ବ୍ୟାକ୍ ସିଷ୍ଟମରେ ଆମେ ପଚାରୁଛୁ କି ଆପଣ ଯେଉଁ ଥାନାକୁ ଗଲେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା କିମ୍ବା କେମିତି ବ୍ୟବହାର ହେଲା, ତାପରେ ଏଫଆଇଆର୍ କପି କେବେ ପାଇଲେ। ତ ଆମର ଫିଡ଼ବ୍ୟାକ୍ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି, ବହୁତ ପଜିଟିଭ୍ ଅଛି और ଫ୍ୟୁଚରରେ ବି ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ।